ଶାରୀରିକ ସମ୍ପର୍କ ନ ରଖିଲେ ଶରୀରର ଏହି ତିନୋଟି ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ହୋଇଯାଇଥାଏ ଦୁର୍ବଳ। ସମ୍ପୂର୍ଣ୍ଣ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପରିବର୍ତ୍ତିତ ଲାଇଫଷ୍ଟାଇଲ୍ ଯୋଗୁଁ ଆଜିକାଲିର ଯୁବପିଢ଼ିଙ୍କ ଶାରୀରିକ ସମ୍ପର୍କ ବାଧାପ୍ରାପ୍ତ ହେଉଛି। କାର୍ଯ୍ୟ ବ୍ୟସ୍ତତା ଓ ଚିନ୍ତା ଯୋଗୁଁ ଦାମ୍ପତ୍ୟ ଜୀବନରେ ବାଧା ଆସୁଥିବା ବେଳେ ଏହାଦ୍ୱାରା ବେଡରୁମ୍ ଲାଇଫ୍ ମଧ୍ୟ ପ୍ରଭାବିତ ହେଉଛି। ଏକ ସୁସ୍ଥ ଜୀବନ ପାଇଁ ଶାରୀରିକ ସମ୍ପର୍କ ଅନିବାର୍ଯ୍ୟ ହୋଇଥାଏ। କେବଳ ମାନସିକ ଭାବେ ଦମ୍ପତିକୁ ଏକାଠି କରିନଥାଏ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ ଲାଭଦାୟକ ହୋଇଥାଏ ଶାରୀରିକ ସମ୍ବନ୍ଧ। ମେଡିକାଲ ସାଇନ୍ସର କହିବା ଅନୁଯାୟୀ, ଯଦି ଆପଣ ଲମ୍ବା ସମୟ ଧରି ସେକ୍ସ କରିନାହାନ୍ତି, ତେବେ ଆପଣଙ୍କ ଶରୀରର କିଛି ଅଙ୍ଗ ଦୁର୍ବଳ ହେବାକୁ ଲାଗିଥାଏ ଏବଂ ଶାରୀରିକ କ୍ଷତି ମଧ୍ୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେହି ଅଙ୍ଗଗୁଡ଼ିକ ବିଷୟରେ, ଯାହା ସମ୍ଭୋଗ ନ କରିବା ଦ୍ୱାରା ଦୁର୍ବଳ ହୋଇଯାଇଥାଏ। ଗର୍ଭାଶୟ। ଗର୍ଭାଶୟକୁ ସୁସ୍ଥ ରଖିବାକୁ ହେଲେ ଆପଣଙ୍କୁ ସେକ୍ସ କରିବା ନିହାତି ଜରୁରୀ ହୋଇଥାଏ। ସେକ୍ସ ନ କରିବା ଦ୍ୱାରା ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇନଥାଏ, ଯେଉଁ କାରଣରୁ ଗର୍ଭାଶୟରେ ସଂକୋଚନ ଆସିଥାଏ ଏବଂ ମହିଳାଙ୍କ ଗର୍ଭାଶୟ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଥାଏ। ଏହା ସହିତ ଶାରୀରିକ ସମ୍ପର୍କ ନ ରଖିଲେ ଗର୍ଭାଶୟରେ ଆହୁରି ଅନେକ ସମସ୍ୟା ଦେଖାଦେଇଥାଏ। ଏଥିପାଇଁ ଶାରୀରିକ ସମ୍ବନ୍ଧ ରଖିବା ନିହାତି ଜରୁରୀ ହୋଇଥାଏ। ମସ୍ତିଷ୍କ। ଶାରୀରିକ ସମ୍ବନ୍ଧ ନ ରଖିଲେ ମସ୍ତିଷ୍କର ବ୍ରେନ୍ ଦୁର୍ବଳ ହୋଇଯାଇଥାଏ। ମେଡିକାଲ ସାଇନ୍ସ ଅନୁଯାୟୀ, ଯଦି ଆପଣ ନିୟମିତ ଭାବରେ ଶାରୀରିକ ସମ୍ବନ୍ଧ ରଖୁଛନ୍ତି, ତେବେ ଏହାଦ୍ୱାରା ଆପଣଙ୍କର ରକ୍ତ ସଞ୍ଚାଳନ ବହୁତ ଭଲ ଭାବରେ ହୋଇଥାଏ। ଏହା ସହିତ ମସ୍ତିଷ୍କର କାର୍ଯ୍ୟପ୍ରଣାଳୀ ଭଲ ଭାବରେ ହୋଇଥାଏ। ଯଦି କେଉଁ ଦମ୍ପତି ଶାରୀରିକ ସମ୍ବନ୍ଧ ରଖୁନାହାନ୍ତି, ତେବେ ସେମାନଙ୍କଠାରେ ଚିନ୍ତା ଏବଂ ବିରକ୍ତି ଭାବ ଅଧିକ ଉତ୍ପନ୍ନ ହୋଇଥାଏ। ଏଥିପାଇଁ ଶାରୀରିକ ସମ୍ବନ୍ଧ ମନୁଷ୍ୟଙ୍କ ପାଇଁ ଜରୁରୀ ହୋଇଥାଏ ବୋଲି କୁହାଯାଏ। ଯଦି ଆପଣ ଶାରୀରିକ ସମ୍ବନ୍ଧ ରଖୁନାହାନ୍ତି, ତେବେ ଆପଣ ଡିପ୍ରେସନର ମଧ୍ୟ ଶିକାର ହୋଇପାରନ୍ତି ଏବଂ ବ୍ରେନରେ ଡିମେନସିଆ ସମସ୍ୟା ମଧ୍ୟ ଦେଖାଯାଇଥାଏ। ହାର୍ଟ। ମେଡିକାଲ ସାଇନ୍ସର ଏକ ଅଧ୍ୟୟନ ଅନୁଯାୟୀ, ଶାରୀରିକ ସମ୍ବନ୍ଧ ହୃଦୟ ବା ହାର୍ଟ ପାଇଁ ବହୁତ ଭଲ ବ୍ୟାୟାମ ଅଟେ, କାରଣ ଏହି ସମୟରେ ମନୁଷ୍ୟର ହୃତ୍ସ୍ପନ୍ଦନ ବହୁତ କ୍ଷିପ୍ର ଗତିରେ ଚାଲିଥାଏ। ଏହାଦ୍ୱାରା ହୃଦୟର କାର୍ଯ୍ୟପ୍ରଣାଳୀ ଭଲ ରହିଥାଏ। ଏହା ସହିତ ଏପରି କଲେ ହାର୍ଟ ଆଟାକର ଭୟ କମ୍ ରହିଥାଏ। କିନ୍ତୁ ଶାରୀରିକ ସମ୍ବନ୍ଧ ନ ରଖିବା ଦ୍ୱାରା ମଣିଷର ହୃଦୟ ଦୁର୍ବଳ ହେବାକୁ ଲାଗିଥାଏ ଏବଂ ହୃଦୟର କାର୍ଯ୍ୟପ୍ରଣାଳୀରେ ଏହାର ପ୍ରଭାବ ପଡ଼ିଥାଏ। ଏଥିପାଇଁ ସମସ୍ତ ଦମ୍ପତିଙ୍କୁ ଶାରୀରିକ ସମ୍ବନ୍ଧ ରଖିବା ନିହାତି ଜରୁରୀ ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।